ହାଇ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଆମେ ଛତୁରେ ପ୍ରସ୍ତୁତ କରିବା ଆମ୍ବୁଲ ବେସର ଦେଇକି। ତ ସେଥିପାଇଁ ଆମେ ପ୍ରଥମରେ ଛତୁକୁ ନେବା। ତ ଆସନ୍ତୁ ଆମେ ଛତୁକୁ ତୋଳି ନେବା ଆଗ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଋତୁର ଆରମ୍ଭରେ ହିଁ ମୋତେ କେତେ ସାରା ଛତୁ ମିଳିଛି। ଆପଣମାନେ ତ ଆଗରୁ ଦେଖିଥିବେ, ବାଲି ଛତୁରେ ମୁଁ ବହୁତ ପ୍ରକାର ରେସିପି ବନେଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ସେଇ ରେସିପିକୁ ମଧ୍ୟ ଦେଖିନିଅନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ଛତୁର ରେସିପି କେମିତି ଲାଗୁଛି। ଆହୁରି ମୁଁ ଏହିପରି ନୂଆ ନୂଆ ଛତୁର ରେସିପି ନେଇ ଆସିବି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଫ୍ୟାମିଲିକୁ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ଛୋଟ ବି ଛତୁ ହେଇଛି। ଗୋଟେ ଜାଗାରେ ସେତିକି ଛତୁ ହେଇଥିଲା, ଆଉ ଗୋଟେ ଜାଗାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମନ ଖୁସି ହେଇଗଲା ନା ଏତେ ସାରା ଛତୁ ଦେଖିକି? ଏବେ ଆମେ ଛତୁକୁ ଛୋଟ ଛୋଟ ପିସ୍ କରିକି ଖଣ୍ଡି ନେବା। ମୁଁ ତ ହାତରେ ଖଣ୍ଡି ନେଉଛି, ଆପଣମାନେ ଚାହିଁଲେ ତାକୁ କାଟି ନେବେ। ଆଉ ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ବାଉଲରେ ପାଣି ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଇଛି। ଆମେ ଏହି ପାଣିରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିବା। ତାପରେ ଆମେ 2ରୁ 3 ଥର ଧୋଇ ନେବା। ମୁଁ ଧୋଇବାର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିନି, ସେଥିପାଇଁ ବହୁତ ହି ଦୁଃଖିତ। ତ ଆପଣମାନେ ତ ଛତୁକୁ ଆଗରୁ ଧୋଉଥିବେ ନା, ତ ଧୋଇଦେବେ ଆପଣମାନେ ନିହାତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି ଏବଂ ସେଥିରେ ଅଳ୍ପ ସୋରିଷ ତେଲ ନେଇ ନେଉଛି। ଏବେ ସେଥିରେ ଆମେ ଧୋଇକି ରଖିଥିବା ଛତୁକୁ ଆଡ଼୍ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ତାକୁ ପୁରା ଭାଜି ହେବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଏବେ ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଭାଜି ନେବା। ଆଉ ଫ୍ରେଣ୍ଡସ୍, ମନେ ରଖିବେ, ତାକୁ ଘୋଡ଼େଇକି କୁକ୍ କରିବେ, କାରଣ ସେଟା ସିଝିଯିବା ଦରକାର ନା। ଛତୁଟା ତ ଆମର ଜଲ୍ଦି ସିଝିଯାଏ, ତଥାପି ତାକୁ ଟିକେ ଘୋଡ଼େଇ ଦେଲେ ଆଉ ଟିକେ ଜଲ୍ଦି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଘୋଡ଼େଇକି ଛାଡ଼ି ଦେଉଛି। ଏବେ ଆମେ ମସଲାକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ନେଇଛି ଗୋଟିଏ ରସୁଣ, 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, ଅଧା ଚାମଚ ନେଇଛି ମୁଁ ଗୋଟା ଜିରା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପିଆଜ ୟୁଜ୍ କରୁନି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫାଇନ୍ ପେଷ୍ଟ କରିନେବା। ଏବେ ଆମେ ଛତୁକୁ ଟିକେ ମଝିରେ ଚଲେଇ ନେବା, ନହେଲେ ଛତୁ ଲାଗିଯିବ, ପୋଡ଼ିଯିବ। ଆଗ କାଳର ବୁଢ଼ାବୁଢ଼ୀମାନେ ଯେଉଁପରି ଭାବରେ ଛତୁକୁ ପ୍ରସ୍ତୁତ କରୁଥିଲେ, ମୁଁ ଠିକ୍ ସେହିପରି ଭାବରେ ଏହି ଛତୁକୁ ପ୍ରସ୍ତୁତ କରିନେଉଛି। ଆପଣମାନଙ୍କୁ ରେସିପି କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ ଫ୍ରେଣ୍ଡସ୍। ମୋତେ ତ ବହୁତ ହି ଟେଷ୍ଟି ଆଉ ୟମି ଲାଗୁଥିଲା। ହଁ ଫ୍ରେଣ୍ଡସ୍, ଏହି ଛତୁ ତରକାରୀରେ ଆମକୁ ବେଶୀ ମସଲା ଦେବା ପାଇଁ ପଡ଼ିବନି, କାରଣ ଆଗ କାଳର ଲୋକମାନେ ବେଶୀ ମସଲାକୁ ଖାଇବା ପାଇଁ ପସନ୍ଦ କରୁନଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛତୁ ଭଜା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ପୁଣି ଥରେ ଆମେ ସେହି ପ୍ୟାନରେ ଅଳ୍ପ ତେଲ ନେଇନେବା ଏବଂ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟିକି ତାକୁ କୁକ୍ କରିନେବା। ଦେଖନ୍ତୁ, ଆମର ଟିକେ କୁକ୍ ହେଇଗଲାଣି। ଏବେ ଆମେ ସେଥିରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେବେ, କାରଣ ଆମେ ହଳଦୀ ଗୁଣ୍ଡ ପୂର୍ବରୁ ଦେଇସାରିଛେ। ଏବେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଆମେ ଦେବା ମିଟ୍ ମସଲାର ଗୁଣ୍ଡ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଗୋଟେ ଆମ୍ବୁଲକୁ ପକାଇ ନେବା। ହଁ ଫ୍ରେଣ୍ଡସ୍, ଆମ୍ବୁଲକୁ ବତୁରେଇକି ରଖିଥିବେ। ଆଉ ବତୁରେଇକି ଆମ୍ବୁଲକୁ ରଖି ମାନେ କିଛି ଟାଇମ୍ 5ରୁ 6 ମିନିଟ୍ ରଖିସାରିବା ପରେ ଆମେ ତାକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ଗୋଟେ ପକାଇ ନେଇଛି। ଯଦି ଆପଣଙ୍କର ଆମ୍ବୁଲଟି ମିଠା ଲାଗୁଥିବ, ତାହେଲେ ଆପଣମାନେ 2ରୁ 3ଟି ଆମ୍ବୁଲ ପକାଇଦେବେ। ଆମ ଆମ୍ବୁଲ ବହୁତ ଖଟା, ସେଥିପାଇଁ ମୁଁ ଗୋଟିଏ ନେଇଛି। ଏବେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଫୁଟିଗଲାଣି ଆମର। ଏବେ ଆମେ ସେଥିରେ ଭାଜିକି ରଖିଥିବା ଛତୁକୁ ଆଡ଼୍ କରିନେବା। ଏବେ ମସଲା ସହିତ ଛତୁକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିନେଇଛି। ଏବେ ତାକୁ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି ଆମର ଆମ୍ବୁଲ ବେସର ଦିଆ ଛତୁ ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତାର ବାସ୍ନା ତ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଫ୍ୟାମିଲିକୁ ନିହାତି ଜଣାନ୍ତୁ ଏମିତି ଛତୁ ବେସର କରିବା ପାଇଁ। ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ଛତୁ ବେସର କେମିତି ଲାଗୁଛି। ଆଗକାଳର ବୁଢ଼ାବୁଢ଼ୀମାନେ ଏହିପରି ଭାବରେ ଛତୁ ବେସରକୁ ପ୍ରସ୍ତୁତ କରୁଥିଲେ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।